ଉଠାଣିଟା ଅଛି, ଦେଖିଲ ନା? ହାତ ଧରିନେଲା ଠିଆ ହେଇକି।
ପାରିବା ଆଉ ଧରୁନି।
ନା।
ଧରିନେ, ସେଟା ପଡ଼ିଯିବ, ମତେ ଡର ମାରୁଛି।
Hello everyone, welcome back to another new vlog. ତ କିଆଡ଼େ ଯାଉଛେ ଶ୍ରୀଜୁ? ତ ଆଜି ଆମେ ଯାଉଛେ ଲଞ୍ଚ ପାଇଁ ଫୁଲବାଣୀ। ଆଉ ଫୁଲବାଣୀର ଆମେ ଗୋଟେ ହିଁ ଜାଣିଛୁ ରେଷ୍ଟୁରାଣ୍ଟ, ସାଲୁଙ୍କି। ସେଇଟା ଭଲ ବି ଅଛି, ତ ସବୁବେଳେ ସେଇଠିକି ହିଁ ପଳେଇ ଯାଉ। ଆଉ କିଛି ଅଲଗା ଅଛି ନା ନାହିଁ ଫୁଲବାଣୀଟା ଆମକୁ ଜଣା ହିଁ ନାହିଁ। ଆଉ ଅଛି।
ଆକ୍ଚୁଆଲି ଦେଖ, ଆମେ ଆକ୍ଚୁଆଲି ଏଠିକା ଲୋକ ନୁହେଁ, ତ ଆମେ ଜାଣିବା କେମିତି ଫୁଲବାଣୀରେ କ'ଣ ଅଛି ନ ଅଛି? ଆଉ ଆମେ ଜାଣିବା ପାଇଁ କେବେ ଚେଷ୍ଟା ହିଁ କରିନେ।
ଫାଷ୍ଟ ଦୀପା ଦେଖା ଯାଇକି ଖାଇଥିଲେ ସାଲୁଙ୍କିରେ, ଭଲ ଲାଗିଲା, ମାନେ ଚଳିବ। ଏପଟ ସାଇଡ଼୍ରେ ଭଲ ଥିଲା। ତ ଆମେ ବାର ବାର ଯେତେବେଳେ ବି ଫୁଲବାଣୀ ଯିବାର ପ୍ଲାନ୍ ହେବ ଖାଇବାର, ମାନେ କିଛି ଡାଇରେକ୍ଟ ସାଲୁଙ୍କି ପଳେଇ ଯାଉ। ପାର୍କିଂ ଏରିଆ ବି ସେଠି ଗାଡ଼ି ରଖିବା ପାଇଁ ବଢ଼ିଆ ଅଛି, ଯାଇ ଖାଇକି ପଳେଇ ଆସୁ। ତ ଆଉ କିଛି ଆମେ ଅଲଗା ନା ଖୋଜିଛୁ ନା ଟ୍ରାଏ କରିଛୁ, ନୁହେଁ କି?
ସେଇଟା ହେଉଛି କଥା।
ତ ଆଜି ଆମେ କୁଆଡ଼େ ଯିବା ଖାଇବା ପାଇଁ?
ଆଜି ଆମେ ଅନଲାଇନ୍ ଦେଖିଦିଅ, ଆଉ କେଉଁଟା ଭଲ ଅଛି ସେଠି ପଳେଇବା, କାହିଁକିନା ଦିନ ଅଛି, ସମୟ ବି ଆମ ହାତରେ ବହୁତ ଏନାଫ୍ ଅଛି। ଆଜି ତ ଡ୍ୟୁଟି ବି ନାହିଁ, ତେଣୁ ଆମେ ଆଜି ଫ୍ରି।
ତ କାଲି ଯାଇଛି ହେଉଛି ନ୍ୟୁ ଇୟର୍, ଆଉ ଆମେ ନ୍ୟୁ ଇୟର୍ର ଆଜି ଯାଉଛୁ ଖାଇବା ପାଇଁ।
କାହିଁକିନା ଆମ ପାଇଁ ନ୍ୟୁ ଇୟର୍ର କୌଣସି ଭ୍ୟାଲୁ ନାହିଁ। ନ୍ୟୁ ଇୟର୍ ହଉ ନହେଲେ ଓଲ୍ଡ ଇୟର୍ ହଉ, ମଡ଼ର୍ଣ୍ଣ ଇୟର୍ ହେଇଯାଉ, ତ ଆମକୁ ଡ୍ୟୁଟି କରିବାକୁ ପଡ଼ିବ।
ୟା, ଠିକ କଥା। ତ ଡ୍ୟୁଟିରୁ ଆମକୁ ଯେବେ ଫୁର୍ସତ ମିଳିବ, ଆମେ ସେବେ ସେ ପର୍ବ ମନେଇବା, ନା କ'ଣ?
ଆମ ପାଇଁ ପର୍ବ କିଛି ମାନେ ଆମେ ଯେଉଁଦିନ ଚାହିଁବେ ସେଦିନ ପର୍ବ। କୌଣସି ଦିନ, କୌଣସି ସମୟ ସେମିତି କିଛି ନାହିଁ।
ଏଇଟା ପୁରା ଗାଢ଼ କଥାଟା ଗୋଟେ କହିଦେଲ। ଆଉ ଏତିକି ଯଦି ମଣିଷ ଭାବିଯିବ, ତାହେଲେ ଆଉ କିଛି ଟେନସନ୍ ରହିବ କି?
ସେଥିପାଇଁ ମୋ ଟେନସନ୍
ଯେ ସବୁଦିନ ହଉଛି ସ୍ପେଶାଲ ଦିନ, ଏଇଟା ଭାବିଦେଲେ ହେଲା ଆଉ।
ଦିନର କୌଣସି ସ୍ପେଶାଲିଟି ନଥାଏ। ସବୁଦିନ ସେମିତି ସୂର୍ଯ୍ୟ ଉଦୟ ହେବ, ସୂର୍ଯ୍ୟ ଅସ୍ତ ହେବ, ଦିନ ସରିଯିବ। ତେଣୁ ଦିନର ସ୍ପେଶାଲିଟି ଉପରେ କ'ଣ ସମ୍ପର୍କ ଅଛି? ସମ୍ପର୍କ ଅଛି ଯେ କେଉଁ ମାନେ ସ୍ପେଶିଆଲ ବନେଇବ ସେଇ ଦିନଟା। ଲୋକମାନେ ସ୍ପେଶାଲ ବନଉଛନ୍ତି 1 ତାରିଖକୁ, ସେଥିପାଇଁ ସେଟା ନ୍ୟୁ ଇୟରରେ ସ୍ପେଶାଲ ଲୋକ ଭାବୁଛନ୍ତି। କିନ୍ତୁ ଦିନର କ'ଣ କିଛି ଭ୍ୟାଲୁ ଅଛି କି? ଆମେ ଆଜି ସ୍ପେଶାଲ ବନେଇବୁ ସେଇ ଦିନ।
ତ କିଛି ନ କଲେ ବି ନ୍ୟୁ ଇୟର ସରିଯିବ। ତ ଭୋଜି କଲେ ବି, ପିକନିକ୍ କଲେ ବି ସେଟା ଆଉ ଟିକେ ଭଲସେ କଟେଇଲ, ମନେଇଲ, ଖୁସି ଲାଗିଲା, ନାଇଁ କି?
ହଁ, କଥା ହଉଛି ଅଲ୍ଟିମେଟଲି ଥିଙ୍ଗ ହଉଛି ତମେ ଖୁସି କୋଉ ଦିନ ପାଉଛ। ତମେ ନ୍ୟୁ ଇୟରରେ ଖୁସି ପାଇଲ କି ନ୍ୟୁ ଇୟର ପରଦିନ ଖୁସି ପାଇଲ, doesn't matter. It matter ଯେ ତମେ ଖୁସି ପାଇଲ। ଇମ୍ପୋର୍ଟାଣ୍ଟ କଥା ହଉଛି ସେଇଟା। ତେଣୁ ତମେ ଯେକୌଣସି ଦିନକୁ ନ୍ୟୁ ଇୟର ବନେଇବାର କ୍ଷମତା ଯାହାର ଅଛି, ତାର ନ୍ୟୁ ଇୟର କ'ଣ ଯିବା ଦରକାର?
କିଛି ଦରକାର ନାହିଁ। ସେମାନେ 2 ତାରିଖ ଦିନ ପଳେଇବେ।
ଆମେ 2 ତାରିଖ ଚାଲିବା, 4 ତାରିଖ ଚାଲିବା, 5 ତାରିଖ ଚାଲିବା। କାହିଁକିନା ଆମେ ଦିନକୁ ସ୍ପେଶାଲ ବନେଇଦେବା।
ହଁ, ସୁନା ଛୁଆଟା। ତ ଆମେ ଆଜି ବି ତାହେଲେ ଯିବୁ ସେଇ ସାଲୁଙ୍କି।
ଆକ୍ଚୁଆଲି ଆଜି ଲଞ୍ଚ ଏଇଟା ତ ମ୍ୟାଟର। ଯେଉଁଠୁ ଘର ଖାଇଥିଲେ ବି ହେଇଥାନ୍ତା, ବାହାରେ ଖାଉଛ ହବ, ଏକା କଥା। କିନ୍ତୁ କଥା ହଉଛି ଗୋଟେ ଲଙ୍ଗ ଡ୍ରାଇଭ୍ ବି ହଉଛି।
ଆଉ ଡ୍ରାଇଭ୍ ପୁଣି ଏପଟେ ଯୋଉ ହିଲ୍ ଷ୍ଟେସନରେ ହବା ବି ଆଉ ଗୋଟେ ଆଉ ଗୋଟେ ଅଲଗା ପ୍ରକାର ମଜା।
ହିଲ୍ ଷ୍ଟେସନରେ ହବାଟା ଗୋଟେ
ବାକି ଚଲଉଛି ତାକୁ ଟିକେ କଷ୍ଟ ହବ, ଘାଟି ରାସ୍ତା, କିନ୍ତୁ ଯିଏ ବସିକି ମଜା ନଉଛି ଆଗ ସିଟ୍ରେ।
ଯଦି ଗୋଟେ ଟାର୍ଗେଟ ଦିଆହେଇଥିବ ଯେ ଏଇ ସମୟରେ ପହଞ୍ଚ ଆସିକି, ତାହେଲେ ସେଇଟା କଷ୍ଟ ହୁଏ, କାହିଁକିନା ସ୍ପିଡ୍ ଚଲେଇତେ ପଡ଼ିବ। ଯେହେତୁ ଆମେ ଗୋଟେ ମଜାରେ ଯାଉଛେ, ତେଣୁ ଆମର ଏଇଟା ବିଶେଷ କଷ୍ଟ ନାହିଁ, କାହିଁକିନା ଆମେ ଧୀରେ ଧୀରେ ଯିବା, ଆରାମସେ ଯିବା, ଦରକାର ପଡ଼ିଲେ ରହିଯିବା, ବୁଝିପାରିଲ କି? ଏଇଟା
ତ ଯିଏ ଫ୍ରଣ୍ଟ ସିଟ୍ରେ ବସିକି ମଜା ନଉଛି ତାର ଆହୁରି ବଢିଆ। ଆଉ ଶ୍ରୀଜୁ ତାର ଚଲେଇଛି।
ଶ୍ରୀଜୁ।
ଅଲରେଡି ଟାଇମ୍ ଆମର କିନ୍ତୁ ଲେଟ୍ ହେଇଛି।
ଲେଟ୍ ହେଇନାହିଁ। ଏ ଅଞ୍ଚଳରେ ଖାଇବାଟା ପାଖାପାଖି ମୁଁ 2ଟା ସୁଦ୍ଧା ପହଞ୍ଚିଯିବା ଭାବୁଛି।
ତ ଯିବା ଏବେ, ଆମର ଫେଭରେଟ୍ ମ୍ୟୁଜିକ୍ ବଜେଇବା ଆଉ ମ୍ୟୁଜିକ୍ ଶୁଣି ଶୁଣିକି ଆମେ ଯିବା। ଆଜି ଆକ୍ଚୁଆଲି ଲେଟ୍ ତ ହେଇଗଲା, ଛାଡ଼, ଏମିତି ପିଲାକୁ ଧରିକି ଲେଟ୍ ହେଇଗଲା। ଆଉ ଟିକେ ବାହାରିବା ଟିକେ, ଆଉ ଆସିବୁ ଆସିବୁ ନା ଆସିବୁ ଆସିବୁ ନା, ଏମିତିରେ ହେଇଗଲା, ନୁହେଁ କି?
ଏଇଟା ହଉଛି କଥା ଯେ ଆମେ ଯିବା ନା ନାହିଁ।
ହଁ, ସେଇଟା ଭାବି, କାହିଁକି ନା ଯୁଆଡ଼େ ବାହାରିଲେ ବି ହେଲା
ସବୁ କାମଟା ଗୋଟେ କରିବାକୁ ପଡୁଛି।
କାମ ଗୋଟେ କଥା, ଶ୍ରୀଜୁର ଆକ୍ଚୁଆଲି ବହୁତ ଡିଷ୍ଟର୍ବ ହଉଛି ତାର। ଏଇନା ଦେଖ, ସେ ଘରେ ଶୋଇଥାନ୍ତା ଟିକେ, ପୁଣି ଉଠିଥାନ୍ତା, ଉଠିକି ତାର ସିଝା ଖାଇଥାନ୍ତା, ପୁଣି ଶୋଇଥାନ୍ତା। ତାର ଏଇ ସବୁଟା ପୁରା ମାନେ ଡିଷ୍ଟର୍ବ ହଉଛି ପାଇଁ ବାହାରିବା ପାଇଁ ବେଳେ ଇଚ୍ଛା ହୁଏନି ଟୋଟାଲି ଘରୁ ମତେ। ଏହେନେ କମ୍ଫର୍ଟେବଲ୍, ସେ ଆରାମସେ ଶୋଇବ, ଖାଇବ, ତାର ଖେଳିବ, ସବୁ ଚାଲିଲା। ଏହେନେ ଗାଡ଼ିରେ ତାର ଖିଆ ଠିକ୍ ହବନି, ଶୋଇବା ଠିକ୍ ହବନି। ଏମିତି ହେଇକି ପିଲା ପାଇଁ ଆକ୍ଚୁଆଲି ଗାଡ଼ି ଆମେ ବାହାରୁନୁ, ମୋତେ ଇଚ୍ଛା ହଉନି।
ତ ଆଜି ବହୁତ ଜିଦ୍ କଲେ ଗଲକ, ତ ମୁଁ କହିଲି ଚାଲ ତାହେଲେ ଖାଇକି ପଳେଇ ଆସିବା ଆଉ।
ନାଇଁ, ଜିଦ୍ କରିନଥାନ୍ତେ ଯେ ସମସ୍ତେ ପାଳୁଛନ୍ତି ଜିନିଷଟା, ସମସ୍ତେ ଏନ୍ଜୟ କରୁଛନ୍ତି, ତ ଆମେ ବି କାହିଁକି ପଛରେ ରହିଯିବା? ଆମେ ବି ଯିବା ଟିକେ।
ଶ୍ରୀଜୁର ଅଲରେଡ଼ି ସିଝା କରିକି ନେଇକି ଆସିଛି, ତାକୁ ଦେଖିବା ସେଠି ଖୁଆଇବା, ଯଦି ଟିକେ ଖାଇଲା ତ ଖାଇଲା, ନହେଲେ କ୍ଷୀର ଖାଇବ ମୋ ପାଖରୁ। ଆଉ ତ ଏବେ ଆମେ ଏଠି ଗୀତ ଏନ୍ଜୟ କରି କରି ଡ୍ରାଇଭ୍ ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଭ୍ୟୁ ଏନ୍ଜୟ କରନ୍ତୁ, କାହିଁକିନା କେତେ ଥର ମୁଁ କହିଛି ଏଇଟା ଯେ କନ୍ଧମାଳର ମାନେ ରାସ୍ତାକୁ ବାହାରିବ ମାନେ ସବୁଆଡ଼େ ଭ୍ୟୁ ବଢ଼ିଆ, ପୁରା ପାହାଡ଼, ସେ ଘାଟି ରାସ୍ତା, ମାନେ ମୋତେ ଲାଗୁଛି ଆମେ ବେଷ୍ଟ ଟାଇମ୍ଟା ଏଠି କଟଉଛୁ ଲାଇଫ୍ର କନ୍ଧମାଳରେ, ନୁହେଁ କି?
ହଁ, ନାଇଁ, କନ୍ଧମାଳ ପ୍ଲେସ୍ଟା ବହୁତ ଭଲ।
ବହୁତ ବହୁତ ଭଲ।
କେତେ ପର୍ଯ୍ୟଟକ ଆସୁଛନ୍ତି ଦେଖୁନ ଶୀତ ଦିନ ପାଇଁ, କେବଳ ଶୀତରୁ ଏନ୍ଜୟ କରିବା ପାଇଁ, ଯୋଉଟାକି ଆମେ ପୁରା ଏନ୍ଜୟ କରୁଛୁ ବର୍ଷ ସାରା। ଆଉ ଦ୍ୱିତୀୟ କଥା, ମାନେ ଏଇଠି ଯେତିକି ଗଛ ଅଛି, ମାନେ ଯେତିକି ପାହାଡ଼ ପର୍ବତ ଗଛ ବଣ ଜଙ୍ଗଲ ସବୁ ଅଛି, ବୋଧେ ମାନେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ବି ଏତେ ନଥିବ।
କୋରାପୁଟରେ ବି ଆମେ ଆକ୍ଚୁଆଲି ଥିଲୁ, ଗୋଟେ ବର୍ଷ ଥିଲୁ ବାକି, କିନ୍ତୁ କମ୍ପେୟାର କଲେ କୋରାପୁଟ ଟୁ କନ୍ଧମାଳ ବହୁତ ଭଲ। ରାସ୍ତା ବି, ବୁଲିବା ପାଇଁ ଜାଗା ବି ସବୁ ବହୁତ ଭଲ, ନୁହେଁ କି? କୋରାପୁଟ ବି ଭଲ ଅଛି, ଆଉ କୋରାପୁଟର କିନ୍ତୁ ଜଗନ୍ନାଥ ଟେମ୍ପଲଟା ବହୁତ ବହୁତ ବଢ଼ିଆ। ଯିଏ ବି କୋରାପୁଟ ଯଦି ଯାଉଛ ବୁଲିବା ପାଇଁ, ଜଗନ୍ନାଥ ମନ୍ଦିରରେ ଯାଇକି ଆକ୍ଚୁଆଲି ସେଠି ଖାଇକି ଆସିବା କଥା।
ନାଇଁ, କୋରାପୁଟରେ ବି ବୁଲିବା ଜାଗା ବହୁତ ଥିଲା, ଯାଇ ବୁଲିଛ ନା ତମେ?
ଯାଇକି ବୁଲିଛେ, କିନ୍ତୁ ତାଠୁ ମତେ ଲାଗେ ଟିକେ କନ୍ଧମାଳ ଟିକେ ଖାଲି ମାନେ ଭଲ ହବ ଆଉ ମାନେ
ମତେ ପୁରା ପାଖାପାଖି ସମାନ ଲାଗେ।
ରାସ୍ତା ଆଉ ସେଠି ମେନ୍ ଆକ୍ଚୁଆଲି
ଆମେ ଯୋଉଠି ଜାଗା ଆମେ ଯୋଉ ଜାଗାଟାରେ ଥିଲେ, ସେ ଜାଗାଟା ତ ପୁରା ଏଇଭଳିଆ ଥଣ୍ଡା ବର୍ଷ ଯାକ।
ହଁ, ଥଣ୍ଡା ଜାଗାଟା। ଆଉ
ତେଣୁ ସେଇଟା ତ ବଢିଆ। ଆଉ ଦ୍ୱିତୀୟ କଥା, ରାସ୍ତାଘାଟ ସେଠି ବି କିଛି ଖରାପ ନୁହେଁ। ବାକି ସେଠି ଟିକେ ଥିଲେ ପୁଣି କେତେ 2018 ମସିହା କଥା, 5-6 ବର୍ଷ ତଳେ। ଏଠି ସେତେବେଳେ ବି ଏଠି ବି ଟିକେ ଡାଉନ୍ ଥିବ ନା ଆଉ ପୁରା ବୁଝିପାରିଲ କି ନାହିଁ?
ତାପରେ ଆମେ ବି ଥିଲେ ବି ପୁରା ଯାଇକି ମାନେ କୋଉ ଏରିଆ, V3 ବୋଧେ ସେଟା ନା? V3 ଏରିଆରେ ଥିଲେ। ତେଣୁ ପୁରା ମାନେ ସପ୍ତାହକୁ ଥରେ ହାଟ ବସିବ, ଦୋକାନ ଜମା ନାହିଁ, ସେସବୁ ଗୋଟେ ଅଲଗା ପ୍ରକାର ମଜା। ଯେମିତି ଗାଁରେ ଯେମିତି ଗୋଟେ ଦୋକାନ ଥାଏ, ସେମିତି ଦୋକାନ ଗୋଟେ ଥିଲା ସେଇଥିରେ। କିନ୍ତୁ ସେ ଟାଇମଟା ଆମେ ଚଳେଇକି କଟେଇକି ଆସିଛେ, ସେଟା ଗୋଟେ ଅଲଗା ପ୍ରକାର। ଏଇନା ବସିକି ଭାବେ ଆଉ ସେସବୁ କଥା। ଆଉ ସୁନସାନ ପୁରା, ରାତି ସନ୍ଧ୍ୟା ହେଇଗଲେ ହସ୍ପିଟାଲ କେହି ଆସିବେନି, ନାହିଁ ତ ନାହିଁ। ଆମେ କ୍ୱାର୍ଟରରେ ହିଁ ରହୁଥିଲୁ ନା ହସ୍ପିଟାଲ ଭିତରେ। ତ ଚାଲ ଏଠି ଭ୍ୟୁ ଏନ୍ଜୟ କର, ଆଉ ଆମେ ଆମର କଥା ହେବା, ମ୍ୟୁଜିକ୍ ଏନ୍ଜୟ କରିବା ଆଉ। ହୋଟେଲ କେପି ସାଲୁଙ୍କିରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଏଇ ସିଟ୍ଟା ଆମର ସବୁବେଳେ ଫିକ୍ସ, ମାନେ ଗଲେ ଆମେ ଏଇ ସିଟ୍ଟାରେ ହିଁ ସବୁବେଳେ ବସୁ। ଲୋକ ଗହଳି ବହୁତ କମ୍ ଥାଏ। ଆକ୍ଚୁଆଲି ଏଇ ଜାଗାଟା ପସନ୍ଦ କରିବାରେ ଏ ବି ଗୋଟେ ରିଜିନ୍ ଯେ ଗହଳି ଏଠି ବହୁତ କମ୍ ଥାଏ, ତ ଆରାମସେ ଯାଇକି ମାନେ ଖାଇକି ଆସିବା ପାଇଁ ଭଲ ଲାଗେ। ଆଉ ସବୁବେଳେ ଗୋଲକ ହିଁ ଅର୍ଡ଼ର କରନ୍ତି, କିନ୍ତୁ ଆଜି ଆକ୍ଚୁଆଲି ମୋତେ ଚାନ୍ସ ମିଳିଥିଲା। ଆଉ ମୁଁ ଯାହା ବି ଅର୍ଡ଼ର କରେ, ମାନେ ଆଗରୁ ଯେତେଥର କରିଛି କେବେ କେବେ, ତ ସବୁବେଳେ ଉଲ୍ଟା ହିଁ ପଡ଼ିବ, ମାନେ ସେ ଡିଶ୍ଟା ଭଲ ହେଇନଥିବ କି ସେଠି ସେଇଟା ଭଲ, ମାନେ ସେ ଜାଗାରେ ସେଇଟା ଭଲ ପଡ଼େନି, ଏମିତି ହେଇଛି।
ତ ମୁଁ କେବେ ଅର୍ଡ଼ର କରେନି, ମୁଁ ସବୁବେଳେ ଗୋଲକ ଉପରେ ଛାଡ଼ିଦିଏ। ଆଉ କିନ୍ତୁ ଯେହେତୁ ଏଇ ଜାଗାରେ ଆମେ ଯାଇକି ଆଗରୁ ପୂର୍ବରୁ ମାନେ ବହୁତ ଥର ଖାଇଛୁ, ତେଣୁ ମୋତେ ଜଣାଥିଲା ଏଇଠି କେଉଁ ଆଇଟମ୍ଟା ଭଲ ହେବ, କେଉଁ ଆଇଟମ୍ଟା ଭଲ ହେବନି। ତ ସେଇ ଅନୁସାରେ ଅର୍ଡ଼ର କରିଥିଲି। ଆଉ ମୁଁ ଗଲାବେଳେ ବି ଦେଖିଥିଲି ଆକ୍ଚୁଆଲି ଟୁଡେ ଯେଉଁ ସ୍ପେଶାଲରେ କ'ଣ କ'ଣ ସେମାନେ ଲଗେଇଥିଲେ, ଡିସପ୍ଲେ କରିଥିଲେ କ'ଣ କ'ଣ ଆଇଟମ୍। ତ ତା ଭିତରୁ ବି ଗୋଟେ ଦୁଇଟା ଅର୍ଡ଼ର କରିଥିଲି। ଆମେ ଅଲରେଡ଼ି ଟିକେ ଲେଟ୍ରେ ଯାଇ ପହଞ୍ଚିଥିଲୁ ଆଉ ଭୋକ ବହୁତ ଜୋରସେ ଲାଗିଯାଇଥିଲା। ଆଉ ରେଷ୍ଟୁରାଣ୍ଟରେ ଯେତେବେଳେ ବି ଯାଇକି ପଚାରିବ ଯେ ଜଲ୍ଦି କେଉଁଟା ହେବ, ସେମାନେ ସବୁବେଳେ ମସଲା ପାମ୍ପଡ଼ ହିଁ ସଜେଷ୍ଟ କରିବେ। ତ ମସରୁମ୍ର ଏ ଆଇଟମ୍ଟା ଭଲ ଥିଲା, ବାକି ପନିର ଆଇଟମ୍ଟା ନୂଆ ଭଳିଆ ଥିଲା, ବହୁତ ଭଲ ଲାଗିଲା, ଟେଷ୍ଟ ଥିଲା। ଆଉ ନୁଡ଼ୁଲ୍ସଟା ତ ପୂର୍ବ ଥର ତୁଳନାରେ ମାନେ ଭଲ ନଥିଲା। ଆଉ ଶ୍ରୀଜୁର ଖାଇବା ବି କରେଇଲି, ଆମ ମଝିରେ ମଝିରେ ତାକୁ ବି ଖୁଆଇ ଦେଉଥିଲି। ତାର ସିଝା ଆକ୍ଚୁଆଲି ଘରୁ ନେଇକି ଯାଇଥିଲି। ଆଉ ତାର ସବୁ ସ୍ପୁନ୍ ଧରିକି ସେ ଖେଳିବାରେ ଲାଗିଛି। ଯେଉଁ ଏପର୍ଯ୍ୟନ୍ତ ଟିଭି କେବେ ଦେଖିନି, ତ ଏଇଠି ଦେଖିକି ପୁରା ଅନେଇକି ରହିଲା। ତା ପାଇଁ ଏଇଟା ପୁରା ନୂଆ ଜିନିଷ ଥିଲା। ବାବା। ଆଉ ମାମା, ମାମା କହିଲୁ ଦେଖିଆ, କହ କହ ମାମା କହ।
ଏଇଟା
ମାମା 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 କହ।
ଏଥର ବୁତା ବୁତା। ମାମା ମା ମାମା।
ଧର କହିଦେଲୁ, କହ ମାମା। ସେ ଯେତେ ମାମା କହିଲେ ବି ନା, ସେ ଟିକେ ବାବା ଆଡକୁ ଟିକେ ଢଳିକି ରୁହେ ତାର। ମାମା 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 ଓ ମାମା, ଆଉ ଥରେ ମାମା କୁହ। ତ ଆମର ଆଜି ଖାଇବା ହେଇଗଲା। ହଁ, ବାବା ବାବା ତ ଏଇଠି ଅଛନ୍ତି। କହିଲୁ ମାମା, କହିଲୁ ମାମା, ମାମା କହିଲୁ ଥରେ, କହିଲୁ ମାମା, କହିଲୁ ମାମା, କହ କହ ମାମା କହ। ତୋ ଚୁଟିଟା ଧରିକି ସେ ଉଠିବ, ଚୁଟି ଧରିକି ବସିବ। ତ ଆଜି ଆମର ଖାଇବା ହେଇଗଲା ଆଉ ଆମେ ସବୁ ଷ୍ଟାର୍ଟର ଖାଇକି ହିଁ ପଳେଇ ଆସିଲୁ। ଆଜି କିଛି ମେନ୍ କୋର୍ସ ଖାଇଲୁନି। ଆଉ ଆଇସ୍କ୍ରିମ୍ ପାଇଁ କହିଥିଲୁ, ବାକି ଆଜି ଆଇସ୍କ୍ରିମ୍ ନଥିଲା ଆଭେଲେବୁଲ୍।
ମାନେ ଯୋଉଟା ଖୋଜୁଥିଲୁ ସେଇଟା ନଥିଲା ନା?
ହୁଁ, ତ ଭଲ ନାହିଁ ବୋଲି କହିଲେ। ଯୋଉଟା ଖୋଜୁଥିଲୁ ବଟରସ୍କଚ୍ ଚକୋଲେଟ୍, ସେଟା ତ ନାହିଁ। ଭ୍ୟାନିଲା ଥିଲା ବୋଲି କହିଲା। ଦେଖିଆ, ସେ କହିଲା ଯେ ସେଇଟା ବି ଭଲ ନାହିଁ। ଗାଡ଼ି ବୁଲିକି ଆଇଲେ ମିଠା ହବ ତ?
ମଣ୍ଡା ଦେଖେ ଗୋ, ମଣ୍ଡା ଦେଖିକିରି କହୁଛି ପରେ।
ବଣ୍ଡା ଏ ମଞ୍ଜିଟା ବି ପାଚିଛି।
ହଁ, ପାଚିବ ନ ଆରୁ ଦିନେ ରହିବ ବୋଇଲେ।
ଦିଟା କେତେ ନେବ କୁହ?
100 ଟଙ୍କା ଦେବୁ ଯୋଉଟା ତାର।
100 ଟଙ୍କା ନେବ? ଆମ ଗାଡ଼ି ବୁଲିକି ଆଇଲେ 100 ଟଙ୍କା ନେବ ନା?
ମଣ୍ଡା ଗାଡ଼ିରେ ବୁଲାଇଲୁ ବୋଲିକିରି ଏମିତି କହିଲୁ କା? ନାଇଁ, ଗାଡ଼ିରେ ବୁଲାଇଲୁ ବୋଲିକିରି କେମିତି କହିଲୁ କା?
ଦିଟା ନେବା।
ଫେରିଲା ବେଳେ ଆଖି ପଡ଼ିଲା, ରାସ୍ତା କଡ଼ରେ ବିକ୍ରି ହେଉଥିଲା ପାଚିଲା ଅମୃତଭଣ୍ଡା। ଆକ୍ଚୁଆଲି ଏଠି ଜମା ବି ମିଳେନି ଏଟା, ସେଥିପାଇଁ ଗାଡ଼ି ସ୍ପିଡ଼ ଥିଲା ତ ଆମେ ପୁଣି ପଛେଇ ଗଲୁ ଆଉ ଯାଇକି ହେଉଛି ମାନେ ନେଇକି ଆସିଲୁ। ବହୁତ ବଡ଼ ବଡ଼ ଥିଲା। ଆଉ ଏଇଟା କିନ୍ତୁ ମୋର ଭାରି ପସନ୍ଦ ପିଜୁଳି। ଏଇଟା ବି ମାନେ ଏଇଟା କେବେ କେବେ ମିଳେ ତ ମନ ପୁରା ଖୁସି ହେଇଗଲା। ମନ ଖୁସିରେ ଘରକୁ ଫେରିଲୁ। क्या मोहब्बत है, क्या नजारा है, कल तलक ये दिल